ଆଉ ଆପଣମାନେ ତ ଆଜି ଜାଣିଥିବେ କି ମିଡନାଇଟ୍ ବୋଲି ଗୋଟିଏ ହରର ଫିଲ୍ମ ଆସୁଛି, ତ ତାର ଆଜି ଅଡ଼ିଓ ସହିତ ଟ୍ରେଲର ରିଲିଜ୍ ଇଭେଣ୍ଟ ହେଉଛି। ତ ସେଇ ବିଷୟରେ ଆପଣ କ'ଣ ପ୍ରଶ୍ନ ବି ପଚାରିବାକୁ ଚାହୁଁଛନ୍ତି, ମୁଁ ତାର ରିପ୍ଲାଏ ଦେବି। କୁହନ୍ତୁ କ'ଣ।
ଆଚ୍ଛା, କେତେ ଆଲୋକିତ ଆକର୍ଷକ ଲାଗିବ ଲୋକଙ୍କୁ କହିବେ ଦର୍ଶକ?
ଆଜ୍ଞା। ସାର୍, ଦେଖନ୍ତୁ, ଗୋଟେ କଥା କହୁଛି, ବାବୁଶାନଙ୍କର ଦମନ ଯେଉଁ ଦିନଠାରୁ ହେଲା, ତ ସେତେବେଳୁ ମାନେ ଅଲିଉଡ଼ର ଯେତେ ବି ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆ ଦର୍ଶକମାନେ ଅଛନ୍ତି, ସେମାନେ ସବୁବେଳେ କଣ୍ଟେଣ୍ଟ ଉପରେ ହିଁ ଫିଲ୍ମ ଚାହୁଁଛନ୍ତି।
ଭୌତିକ ଜିନିଷ କହିବେ।
ଯେମିତି ଆଗରୁ ଥିଲା ନା, ଲଭ୍ ଥିବ, ଭିଲିଆନ୍ ଥିବ, ସେ ଛେଡ଼ଛାଡ଼ କରିବ, ସେଇଭଳିଆ ମାନେ ଷ୍ଟୋରି ଜମାରୁ କେହି ଚାହୁଁନାହାନ୍ତି। ତ ସେମାନଙ୍କୁ ଗୋଟେ ଦରକାର, ୟୁନିକ୍ ଜିନିଷ ଦରକାର, ୟୁନିକ୍ ପୁଣି ରିଏଲ୍ ଜିନିଷ ଉପରେ ମୁଭି ପସନ୍ଦ କରୁଛନ୍ତି ଦେଖିବା ପାଇଁ। ତ ଏଇଟା ବି ସେଇଭଳିଆ ହିଁ ମିକ୍ସ ହେଇକି ଅଛି। ପୁରା ହରର କହିପାରିବାନି କି ପୁରା ମାନେ ସସ୍ପେନ୍ସ ବି କହିପାରିବାନି, ଦୁଇଟା ମିକ୍ସଅପ୍ ହେଇକି ଅଛି।
ମ୍ୟାଡ଼ାମ, ମିଡନାଇଟ୍ ମୁଭିର ନାଁ କ'ଣ ପାଇଁ?
ଆଜ୍ଞା। ମ୍ୟାମ୍, ଦେଖନ୍ତୁ, ମିଡନାଇଟ୍, ଦେଖନ୍ତୁ, ପ୍ରତ୍ୟେକ ପିକ୍ଚରର ଟାଇଟେଲ୍ କ'ଣ ପାଇଁ ରଖାଯାଏ? ସେଇ ଷ୍ଟୋରିରେ ସେଇଭଳିଆ କିଛି ଥାଏ, ତେଣୁକରି ତାକୁ ନେଇକି ହିଁ ତାର ରଖାଯାଏ। ତ ମିଡନାଇଟ୍ ମାନେ ମଧ୍ୟରାତ୍ରି। ମଧ୍ୟରାତ୍ରିରେ ମାନେ ତିନୋଟି ଝିଅ ଅଛନ୍ତି। ଫର୍ଷ୍ଟ, ସେକେଣ୍ଡ ଯେଉଁ ଝିଅମାନେ ଅଛନ୍ତି, ସେମାନେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ତ ମୁଁ ଥର୍ଡ଼ ଝିଅର ରୋଲ୍ଟାକୁ ପ୍ଲେ କରିଛି, କିନ୍ତୁ ବହୁତ ଏକଦମ ଡରକୁରା ବାଲା କ୍ୟାରେକ୍ଟର ମୁଁ କରିଛି। ତ ମଧ୍ୟରାତ୍ରି କ'ଣ ସବୁ ଭୌତିକ ଘଟଣା ଗୁଡ଼ିକ ଘଟିଛି, ତାରି ଉପରେ ହିଁ କାହାଣୀଟି ଆଧାରିତ ହେଇଛି, ଯେଉଁଟାକୁ ମୁଁ ପ୍ଲେ କରିଛି।
ଆପଣଙ୍କ କ୍ୟାରେକ୍ଟର ଆପଣଙ୍କୁ କେତେ ଜଷ୍ଟିଫାଇ କରୁଛି?
ଆଜ୍ଞା, ସରି, ବୁଝିପାରିଲିନି ମ୍ୟାମ୍।
ଆପଣଙ୍କ କ୍ୟାରେକ୍ଟରଟା କେତେ ଜଷ୍ଟିଫାଇ ଆପଣ?
ଓ, ମୋ କ୍ୟାରେକ୍ଟର କେତେ ଜଷ୍ଟିଫାଇ? ଦେଖନ୍ତୁ, କହିଲା ବେଳକୁ ଏ ଫିଲ୍ମରେ ମୋ କ୍ୟାରେକ୍ଟରଟା ପୁରା ଏକଦମ ଏଣ୍ଟରଟେନିଂ ଅଛି। ମୁଁ ହିଁ ଲୋକଙ୍କୁ ହସଉଛି, ମୁଁ ହିଁ ଡରଉଛି। ମାନେ ଗୋଟେ ଥାଏ ନା, ଗୋଟେ ଷ୍ଟୋରି, ମାନେ ଗୋଟେ ଫିଲ୍ମରେ ମାଲ ମସଲା ଥାଏ ନା, ସେଇଟା ମୁଁ ହିଁ ଦେଉଛି ଆଜ୍ଞା।
ଦର୍ଶକଙ୍କୁ କ'ଣ କହିବେ, କ'ଣ ଅପେକ୍ଷା ଅଛି ସିନେମାକୁ ନେଇକିନା ଦର୍ଶକ ଠାରୁ?
ସରି ମ୍ୟାମ୍।
ମୁଁ କହିଲି, ଦର୍ଶକଙ୍କୁ କ'ଣ କହିବେ, ଦର୍ଶକ କେମିତି ମୁଭିରେ?
ମୁଁ ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନେ ନିଶ୍ଚିତ ଭାବରେ ହଲ୍କୁ ଦେଖିବା ପାଇଁ ଆସନ୍ତୁ। ଆଜି ତ ଟ୍ରେଲର ଅଡ଼ିଓ ରିଲିଜ୍ ଇଭେଣ୍ଟ ହେଲା, ତ ବହୁତ ହି ଜଲ୍ଦି ୟାର ରିଲିଜ୍ ହେବାକୁ ଯାଉଛି ଫିଲ୍ମଟା। ଆଉ ହରର ମାନେ ପୁରା ହରର ନାହିଁ, ହରର ସହିତ ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ବହୁତ ହି ବଢ଼ିଆ ଷ୍ଟୋରି। ଆପଣମାନେ ଇଏ କରିପାରିବେ, ମାନେ ନିଜ ଉପରେ ଯେଉଁ ଘଟୁଥିବା ଘଟଣାଟାକୁ ଏଇଠି ଦେଖିବାକୁ ପାଇବେ।
Thank you.